ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା। ଆଜିର ଭିଡ଼ିଓଟିରେ କିଛି ନୂଆ କଥା ଜାଣିବାକୁ ପାଇବେ। ବର୍ତ୍ତମାନ ସମୟ ହେଇଛି 6ଟା 46। ଆଜି ଗଲାକାଲି ଦିନମାନ ରାତିରେ ବର୍ଷା ହେଇନି, ଦିନମାନ ପ୍ରବଳ ବର୍ଷା ହେଲା। ଆଉ ଦେଖନ୍ତୁ, ଏପଟେ ନରେଶ କ'ଣ ଗୋଟେ ତା କାମରେ ବ୍ୟସ୍ତ ଅଛି। ସେଇ ଡ୍ରମ୍ଟାକୁ ଗୋଟେ ବାଙ୍କୁଲି ବାଡ଼ିରେ ସେଟାକୁ କ'ଣ କରିବ କିଏ ଜାଣେ, ତା କଥା ସେ ହିଁ ଜାଣେ। ଆଉ ଚାଲନ୍ତୁ, ଏପଟେ ଦେଖନ୍ତୁ, ମୋ ପତ୍ନୀ ଆଜି କ'ଣ ଗୋଟେ ରୋଷେଇ କରୁଛନ୍ତି, ଦେଖିବା ତା ଆଜି କ'ଣ ରୋଷେଇ କରିଛନ୍ତି ତା ଟିକେ ଦେଖିଦେବା। ଆଉ ଚାଲନ୍ତୁ, ତାପରେ ଆଗକୁ ଦେଖିବା ଭିଡ଼ିଓ। ତ ମସଲା ମସଲି ପକେଇ ସାରିଲେଣି। ଦେଖନ୍ତୁ, ଆଜି ସବୁ ଯାହା କଲରା ବି ଆମେ ଲଗେଇଛୁ ଆଉ କାଙ୍କଡ଼ ବି ଲଗେଇଛୁ। ଖାଲି ଆଳୁ କିଣିବାକୁ ପଡୁଛି। କିଲୋରେ ଠିକରେ ଜଣା ପଡୁନି। ଦେଖନ୍ତୁ, ଏଠି ଆମର ସେଇ ଶାଢ଼ୀରେ ବୁଢ଼ା ବୁଢ଼ା କାଙ୍କଡ଼ ଅଛି, ଭଲରେ ଆମେ ବିକିଦେଲୁ। ଆଉ ଯାହା ଥିଲା ସେ ବୁଢ଼ା ବୁଢ଼ା ନାଲି ହେଇଯାଇଛି ସେମିତି। ଆଉ ଦେଖନ୍ତୁ, ଏଠି ଆଜି କଲରା ବହୁତ ପକଉ ଆଣିଛନ୍ତି, ଅଧ କିଲୋ ପାଖାପାଖି। ଆମ ଘର ଏବେ ଟୋଟାଲ ଆମେ 6 ଜଣ ଅଛୁ, ମୋ ମା, ମୋ ବାପା ଆଉ ମୋ ଭାଇ ଅଛି, ସାନ ଭାଇ, ଆଉ ଇଏ ଆମେ 3 ଜଣ ଟୋଟାଲ। ଆଉ ବଡ଼ ପୁଅ ସ୍କୁଲରେ ପଢୁଛି। କ'ଣ କହୁନୁ ନରେଶ? ହନୁ ପାତି ମାଙ୍କଡ଼ ଭଳିଆ ଟୁଙ୍ଗାରୁଥିଲା। ହଁ, କହୁଛି ଏପଟେ ବଲ୍ ଅଛି ସେ ଆଡଜଷ୍ଟ ଉପରେ। ହଉ। ଦେଖନ୍ତୁ, ସରକାରଙ୍କ ତରଫରୁ ଇନ୍ଦିରାବାସ ଘର ଖଣ୍ଡେ ପାଇଛି। ଆଗକୁ ରହିଲା ପୂର୍ବ ଦିଗ, ପଛପଟେ ପଶ୍ଚିମ ଦିଗ। ଦେଖନ୍ତୁ, 20 ବାଇ 15 ଘର ଖଣ୍ଡେ କରୁଛି। ଆଗକୁ ଲମ୍ବା ରହିଲା 20 ଫୁଟ ଆଉ ବାଁ ପଟକୁ ରହିଲା 15 ଫୁଟ। 20 ବାଇ 15ରେ ଘର ଖଣ୍ଡେ କରୁଛି। ଆମ ଗାଁରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟର ଠିକଣା ନାହିଁ, ସେଇଥିପାଇଁ ଚିପ୍ସ, ବାଲି, ସିମେଣ୍ଟ, ରଡ଼ ଆସିପାରୁନି। ଦେଖନ୍ତୁ, ମୁଁ ତଥାପି 3 ଟ୍ରିପ୍ ଇଟା ଆଣି ରେଡ଼ି କରିଛି, ଘର ବନେଇବି। ଆଉ ପ୍ରବଳ ବର୍ଷା ଯୋଗୁଁ କିଛି କରିହେଉନି। ଏତିକି ଜମା ଖୋଳିଛି, ଗୋଟେ ବଖରା ପାଇଁ ଖୋଳିଛି, ଆଉ ଖୋଳିନି। ଆଉ ଦେଖନ୍ତୁ, ଆଗକୁ ଡାହାଣ ପଟେ ରହିଲା ଆମ ଗାଁକୁ ଆସିବା ପାଇଁ ବାଟ। ଆଉ ପଶ୍ଚିମ ଏପଟେ ହେଉଛି ଆମ ଗାଁ ଅଛି। ମୁଁ ପୁରା ଲାଷ୍ଟରେ ଘର ବନଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ। ଏମିତି ଦେଖନ୍ତୁ ମୋ ଭିଡ଼ିଓଟି।